ଉଦଘାଟିତ ହେଲା ଜିଲ୍ଲାସ୍ତରୀୟ ବିଦ୍ୟାଳୟସମୂହ କ୍ରୀଡ଼ା ପ୍ରତିଯୋଗିତା। ଜିଲ୍ଲାର ବିଭିନ୍ନ ବିଦ୍ୟାଳୟରୁ 662 ଜଣ ଛାତ୍ରଛାତ୍ରୀଙ୍କ ଅଂଶଗ୍ରହଣ। ଉଦଘାଟିତ ହୋଇଯାଇଛି। ଖ୍ରୀଷ୍ଟିଆନ ହାଇସ୍କୁଲ ପଡ଼ିଆରେ ଆୟୋଜିତ ଉତ୍ସବରେ ଜିଲ୍ଲା ଶିକ୍ଷାଧିକାରୀ ପ୍ରତିଭା ମଞ୍ଜରୀ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ପ୍ରତିଯୋଗିତାକୁ ଉଦ୍ଘାଟନ କରିଥିଲେ। ଛାତ୍ରଛାତ୍ରୀଙ୍କ ଶିକ୍ଷା ଗ୍ରହଣ ସହିତ ଶାରୀରିକ, ମାନସିକ ଓ ବୌଦ୍ଧିକ ବିକାଶରେ ଏହିଭଳି ପ୍ରତିଯୋଗିତା ବେଶ୍ ଉପାଦେୟ ସାବ୍ୟସ୍ତ ହୋଇପାରିଛି ବୋଲି ସେ ମତ ପ୍ରକାଶ କରିଥିଲେ।
ଆଶା କରିବି ଆଜିର କାର୍ଯ୍ୟକ୍ରମ ମଧ୍ୟ ଖୁବ୍ ସୁରୁଖୁରୁରେ ଚାଲିବ। ପିଲାମାନେ ବିଭିନ୍ନ ବର୍ଗରେ ଯେଉଁମାନେ ଆସିଛନ୍ତି, ଅଣ୍ଡର 14 ଆଣ୍ଡ ଅଣ୍ଡର 17, ସମସ୍ତେ ଭଲ ଭାବରେ କ୍ରୀଡ଼ା ପ୍ରଦର୍ଶନ କରିବେ। ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁମାନେ ଅଛନ୍ତି, ସେମାନେ ତାଙ୍କୁ ଶୃଙ୍ଖଳାର ସହିତ ଖେଳ ଚଳାଇ ରଖିବାକୁ ସାହାଯ୍ୟ କରିବେ। ସବୁଠାରୁ ବଡ଼ ଜିନିଷ ହେଉଛି, ସବୁବେଳେ ଆମେ ଯେଉଁଟା କହୁ, ହାର ଜିତଟା ବଡ଼ କଥା ନୁହେଁ, ବଡ଼ କଥା ହେଉଛି ଭାଗ ନେବା, ଅଂଶଗ୍ରହଣ କରିବା ଏବଂ ଭଲ ଭାବରେ ଶୃଙ୍ଖଳିତ ଭାବରେ ଖେଳିବା। ହାର ଜିତର ମନୋଭାବ ରଖି ଯେଉଁମାନେ ଆସୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଶେଷରେ ଜଣେ ଜିତିବ ଏବଂ ଜଣେ ହାରିବ, ଏଥିରେ ନୂଆ କଥା କିଛି ନାହିଁ। ସମସ୍ତେ ଏଇଟାକୁ ପ୍ରତି ସମୟରେ ଅନୁଭବ କରିଛନ୍ତି। ଜୀବନର ପ୍ରତ୍ୟେକ ପର୍ଯ୍ୟାୟରେ ଆମେ ସେଇ ଜିନିଷଟିକୁ ଅନୁଭବ କରୁ, କୋଉଠି ଆମେ ଜିତିଯାଉ, କୋଉଠି ଆମେ ହାରିଯାଉ।
ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ପ୍ରାଚୀତନୟା ଗିରିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉଦ୍ଘାଟନୀ ଉତ୍ସବରେ ଜିଲ୍ଲା କ୍ରୀଡ଼ା ସଂଘର ସାଧାରଣ ସମ୍ପାଦକ ଅଧୀପ ଦାସ, ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ପବିତ୍ର ମୋହନ ବାରିକ ଓ ଧରଣୀଧର ପାତ୍ର ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ପ୍ରତିଯୋଗୀ ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇବା ସହ ଭାଇଚାରା ମଧ୍ୟରେ ଖେଳିବାକୁ ପରାମର୍ଶ ଦେଇଥିଲେ।
ଏଇଟା ଭଲ ଭାବରେ ଆହୁରି ହଉ। ଆମେମାନେ ଆମ ସହଯୋଗ ଆମ ଜିଲ୍ଲା କ୍ରୀଡ଼ା ସଂଘ ତରଫରୁ, ରାଜ୍ୟ ସଂଘ ତରଫରୁ ଆମେ ଆହୁରି ସାହାଯ୍ୟ ସହଯୋଗ କରିବୁ ଏବଂ ତାପରେ ପରେ ଏଠୁ ଯେଉଁମାନେ ବାହାରିବେ, ସେମାନଙ୍କୁ ନେଇକି ଆମେ ମଧ୍ୟ ଠିକ୍ କରିସାରିଛୁ ଯେ ତାଲିମ ଶିବିର କରିବୁ ଏବଂ ବାଲେଶ୍ୱରର, କେବଳ ବାଲେଶ୍ୱର ନୁହେଁ, ଓଡ଼ିଶା ଫୁଟବଲ ଆସୋସିଏସନରୁ ମଧ୍ୟ ଆମେ ସ୍ଥିର କରିଛୁ ଯେ ଆଗରୁ ନଥିଲା ଯେ ଜିଲ୍ଲା ରାଜ୍ୟସ୍ତରୀୟ ବିଦ୍ୟାଳୟ ଛାତ୍ରମାନଙ୍କର ଫୁଟବଲ ପ୍ରତିଯୋଗିତା କରିବା ପାଇଁ ଏବଂ ସେମାନଙ୍କୁ ନେଇକରି ଟ୍ରେନିଂ ଦେବା ପାଇଁ, ଯେମିତି ସେମାନେ ସବୁ ଓଡ଼ିଶା ପାଇଁ ଖେଳିବେ। ଆପଣମାନେ ଦେଖୁଛନ୍ତି, ଆଜି 107ଟା ମେଡ଼ାଲ ଆମେ ଏସିଆନ୍ ଗେମ୍ସରେ ଜିତିଛୁ। ଏସିଆନ୍ ଗେମ୍ସରେ ଜିତିଛୁ। ଏ ପିଲାମାନେ ଆମର ଅମିତ ରୋହିଦାସ ଏବଂ ଏ ଯେଉଁ ଓଡ଼ିଆ ପିଲା ଯାଇକରି ଖେଳୁଛନ୍ତି, ସେମାନେ ଯେତେବେଳେ ଖେଳୁଥିଲେ ସାମସନ୍ ଥାନ୍ତି, ତାକୁ ମଧ୍ୟ ମୁଁ ଦେଖିଛି। ଏଇ ଯେଉଁ ଆମର ଯିଏ ଅଞ୍ଜୁ ବବି ଜର୍ଜ, ସେ ମୁଁ ଯାଉଥାଏ, ସେ ସେତେବେଳେ ଲଙ୍ଗ ଜମ୍ପ ମାରୁଥାଏ, ମୁଁ ତାକୁ ବି ଦେଖିଛି। ଆପଣମାନଙ୍କୁ ସମସ୍ତଙ୍କୁ ଦେଖୁଛି ଯେ କୁନି କୁନି ଛୁଆ ସବୁ ଆଜିକି ଏଠି ଏଇ ମାର୍ଚ୍ଚ ପାଷ୍ଟ କରିକି ଯାଇଛନ୍ତି, ପ୍ରତିଯୋଗିତାରେ ଅଂଶଗ୍ରହଣ କରୁଛନ୍ତି। ମୁଁ ଆଶା କରିବି ସେମାନେ ହତୋତ୍ସାହିତ ନ ହୁଅନ୍ତୁ, ସେମାନେ ଜିତନ୍ତୁ କି ହାରନ୍ତୁ, ନିଜର ପ୍ରାକ୍ଟିସ୍ ରଖିବେ, ଅଭ୍ୟାସ ରଖିବେ, ନିଶ୍ଚିତ ଭାବରେ ସେମାନେ ଜାତୀୟ ସ୍ତରରେ, ରାଜ୍ୟ ସ୍ତରରେ ଆଉ ନ୍ୟାସନାଲ ଜାତୀୟ ସ୍ତରରେ ସେମାନେ ନିଶ୍ଚୟ ଆମର ଗୌରବ ହେବେ। ସମସ୍ତେ ଅଲମ୍ପିକରେ ଏବଂ ଏସିଆନ୍ ଗେମ୍ସରେ ଏବଂ ବିଭିନ୍ନ କମ୍ପିଟିସନରେ, ବିଭିନ୍ନ ଖେଳର ସେମାନେ ନିଶ୍ଚିତ ଭାବରେ ମେଡାଲ ଆଣିବେ।
ଜିଲ୍ଲା ଶାରୀରିକ ଶିକ୍ଷା ଅଧିକାରୀ ଅଶୋକ କୁମାର ନାୟକ ଏଥିରେ ସ୍ୱାଗତ ଭାଷଣ ଦେଇଥିବା ବେଳେ ଖ୍ରୀଷ୍ଟିଆନ ହାଇସ୍କୁଲର ପ୍ରଧାନ ଶିକ୍ଷକ ନାରାୟଣ ପୃଷ୍ଟି ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଏହି ସମୂହ କ୍ରୀଡ଼ା ପ୍ରତିଯୋଗିତାରେ 14 ଓ 17 ବର୍ଷରୁ କମ୍ ବାଳକ ବାଳିକା ବିଭାଗରେ କବାଡ଼ି, ଫୁଟବଲ, କ୍ରିକେଟ ଏବଂ ଦୌଡ଼କୁଦ ପ୍ରତିଯୋଗିତା ଆରମ୍ଭ ହୋଇଛି। ଏଥିରୁ ମନୋନୀତ ଖେଳାଳିମାନେ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ। ପ୍ରଥମ ଦିନରେ କବାଡ଼ି ଓ ଫୁଟବଲ ଅନୁଷ୍ଠିତ ହୋଇଥିବା ବେଳେ ଦ୍ୱିତୀୟ ଦିବସରେ କ୍ରିକେଟ ଓ ଦୌଡ଼କୁଦ ପ୍ରଭୃତି ପ୍ରତିଯୋଗିତା ଅନୁଷ୍ଠିତ ହେବ ବୋଲି ଆୟୋଜକ କମିଟି ପକ୍ଷରୁ ସୂଚନା ଦିଆଯାଇଛି। ଏହି ପ୍ରତିଯୋଗିତାରେ ଜିଲ୍ଲାର ବିଭିନ୍ନ ବିଦ୍ୟାଳୟରୁ 662 ଜଣ ଛାତ୍ରଛାତ୍ରୀଙ୍କ ସମେତ 75 ଜଣ ଅଫିସିଆଲ ଏବଂ 20 ଜଣ ସ୍ୱେଚ୍ଛାସେବୀ ଯୋଗ ଦେଇଛନ୍ତି।